Hello everyone, this is Ajit. Welcome back to Saflaner. ଶ୍ରେଣୀ ନବମ ପିଲେ, ଆଜିର ଏହି କ୍ଲାସ୍ରେ ତୁମର ବୀଜଗଣିତ ବହିର ତୃତୀୟ ଅଧ୍ୟାୟ, ଯାହାର ନାମ ହେଉଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଯାହାକୁ ଆମେ ଇଂଲିଶରେ ଆଲଜେବ୍ରିକ୍ ଏକ୍ସପ୍ରେସନ୍ସ ଆଣ୍ଡ ଆଇଡେଣ୍ଟିଟି, ଏହାକୁ ଆମେ ପଢ଼ିବା। ଠିକ୍ ଅଛି? ତ ଦେଖ ପିଲେ, ବୀଜଗାଣିତିକ ପରିପ୍ରକାଶ ବିଷୟରେ ଜାଣିବା ପୂର୍ବରୁ ଆଗ ଆମକୁ ଜାଣିବାକୁ ପଡ଼ିବ ଯେ ପଲିନୋମିଆଲ କହିଲେ ଆମେ କ'ଣ ବୁଝିବା। ଅଲରେଡ଼ି ତୁମେ ପଢ଼ି ସାରିଛ, ଶ୍ରେଣୀ ଅଷ୍ଟମରେ ତୁମେ ଅଲରେଡ଼ି ପଢ଼ି ସାରିଛ ପଲିନୋମିଆଲ ବୋଲି କ'ଣ। ତଥାପି ମୁଁ ତୁମକୁ ଟିକେ ମନେ ପକାଇ ଦେଉଛି। ଦେଖ ପିଲେ, ତୁମେ କିଛି ଏ ପ୍ରକାର ଏକ୍ସପ୍ରେସନ୍ ବିଷୟରେ ପଢ଼ିଛ ନାଇଁ କି? ଦେଖିଲ, 2x plus 3 ନାଇଁ କି? କିମ୍ବା ନହେଲେ 4x² minus 2, ଏ ପ୍ରକାର ପଢ଼ିଛ କି ନାହିଁ? ପଢ଼ିଛ ନାଇଁ କି? ତ ଏ ଯାକ ହିଁ ହେଉଛି ପିଲାମାନେ ଆମର ପଲିନୋମିଆଲ। ଠିକ୍ ଅଛି ନା? ଦେଖ ପିଲା, ଆଉ ଗୋଟେ ଲେଖୁଛି। ମନେ ଲେଖିଲି ମୁଁ ଏଠି 3x। 3x ମଧ୍ୟ ପିଲାମାନେ ଗୋଟେ ପଲିନୋମିଆଲ, ଇଏ ମଧ୍ୟ ଗୋଟେ ପଲିନୋମିଆଲ, ଇଏ ମଧ୍ୟ ଗୋଟେ ପ୍ରକାର ପଲିନୋମିଆଲ। ମନେକର ମୁଁ ଏମିତି ଲେଖିବି 2x plus 4y, ଇଏ ମଧ୍ୟ ପିଲାମାନେ ଗୋଟେ ପଲିନୋମିଆଲ। ତ ଏ ସବୁ ଯାକ ହେଉଛି ପିଲାମାନେ ଗୋଟେ ଗୋଟେ ପଲିନୋମିଆଲ। ଆଉ ଆକୁ ହିଁ ଆମେ କହିବା ଗୋଟେ ପ୍ରକାର ବୀଜଗାଣିତିକ ପରିପ୍ରକାଶ ବୋଲି ଆକୁ ଆମେ କହିବା। ଠିକ୍ ଅଛି? ଦେଖ, ଏଠି ଦେଲା ମନୋମିଆଲ ଦେଲା। ଦେଖ, ମନୋମିଆଲ ଅର୍ଥ କ'ଣ ନା ଯେଉଁ ପଲିନୋମିଆଲର ପଦ ସଂଖ୍ୟା 1 ଥିବ, ତାକୁ ଆମେ ମନୋମିଆଲ କହିବା। ଯେମିତିକି ମୁଁ ଉପରେ ଲେଖିଥିଲି ଯେଉଁ 3x, ଏଠାରେ ପଦ କେତେଟା ଅଛି ନା ଗୋଟେ ଅଛି ପିଲାମାନେ। ଟିକେ ଏଠି ଦେଖ ପିଲାମାନେ, ମୁଁ ଯେଉଁ ଲେଖିଲି 2x plus 3, ଏଠାରେ ପଦ କେତେଟା ଅଛି ନା ଦୁଇଟା ଅଛି, ଗୋଟେ 2x ଆଉ ଗୋଟେ 3। ତ ଏଟାକୁ ଦୁଇ ପଦ ବିଶିଷ୍ଟ ପଲିନୋମିଆଲ ବା ଆକୁ ବାଇନୋମିଆଲ ବୋଲି ଆମେ ମଧ୍ୟ କହିପାରିବା। ଠିକ୍ ଅଛି ନା? ଓକେ, ଦେଖ, ତ ଯେହେତୁ ଏଠାରେ ପଦ ସଂଖ୍ୟା ଗୋଟେ ଅଛି, ତ ତାକୁ ଆମେ ମନୋମିଆଲ ବୋଲି କହିବା। ତ ମନୋମିଆଲର ଦେଖ, ଏକ୍ଜାକ୍ଟ ଡେଫିନେସନ୍ କ'ଣ ଆସିବ ଯେ ଯଦି ଏ ଗୋଟେ ଧ୍ରୁବକ ବାସ୍ତବ ସଂଖ୍ୟା ହେଇଥିବ ଆଉ ଏକ୍ସ ଏକ ଅଜ୍ଞାତ ରାଶି ହେଇଥିବ ଆଉ ଏନ୍ ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ତେବେ ଏ ଏକ୍ସ ଏନ୍। କ'ଣ କହିଲି? ଏ ଏକ୍ସ ଏନ୍। ଏଠାରେ ପିଲାମାନେ, ଏ ହେଉଛି ଗୋଟେ ଧ୍ରୁବକ ବାସ୍ତବ ସଂଖ୍ୟା, ଯେଉଁଟାକି ଜିରୋ ହେଲେ ହେବନି। ଏର ଭ୍ୟାଲୁ ଜିରୋ, ଜିରୋ ବ୍ୟତୀତ ଯେକୌଣସି ବାସ୍ତବ ସଂଖ୍ୟା ନେଇପାରିବ। ଏକ୍ସର ଗୋଟେ ଅଜ୍ଞାତ ରାଶି ଅଟେ ଆଉ ଏନ୍ଟା ଗୋଟେ ଅଣଋଣାତ୍ମକ, ମିନ୍ସ ମାଇନସ୍ ନେଲେ ହେବନି। ଯେମିତି ଦେଖ, ମନେକର ସପୋଜ ଗୋଟେ ଏକ୍ଜାମ୍ପଲ୍ ନେଲି ମୁଁ 2x, 2x², ଏଇଟା ପିଲାମାନେ ଗୋଟେ ହେଇପାରିବ, ଆମର ମନୋମିଆଲ ହେଇପାରିବ। କିନ୍ତୁ ଯଦି ମୁଁ ନେବି 0x², ତ ଏଇଟା ହେବନି। କାହିଁକି? କାହିଁକି ନା ଏଠାରେ ଏ ହେଉଛି ପିଲାମାନେ ଆମର ଜିରୋ ହେଇଗଲା, ତ ହେବନି। କିମ୍ବା ଯଦି ମନେକର ମୁଁ ନେବି 3x to the power minus 2, ବି ହେବନି। ଏଇଟା ବି ହେବନି। କାହିଁ ହେବନି? ଯେହେତୁ ଏଠାରେ ପାୱାରଟା କ'ଣ ହେଲା? ଋଣାତ୍ମକ ହେଇଗଲା। କିନ୍ତୁ ଆମର କଣ୍ଡିସନ କହୁଛି ଅଣଋଣାତ୍ମକ ହେବ ବୋଲି। ତ ସେଇ ହିସାବରେ 3x² ଗୋଟେ ମନୋମିଆଲ ହେଇପାରିବ। ଆଚ୍ଛା ଦେଖ ପିଲାମାନେ, 2 √2 ମଧ୍ୟ ହେଇପାରିବ ଗୋଟେ। ଯେତେବେଳେ ମୁଁ ଖାଲି 2 √2 ଲେଖୁଛି, ନହେଲେ ଖାଲି ମୁଁ ଯଦି 5 ବି ଲେଖିବି, ଏଇଟା ମଧ୍ୟ ଗୋଟେ ହେଇପାରିବ, ମନୋମିଆଲ ହେଇପାରିବ। କିନ୍ତୁ ତମ ମନରେ ପ୍ରଶ୍ନ ଆସୁଥିବ ଯେ ଏଠା ତ ଅଜ୍ଞାତ ରାଶି ନାହିଁ। ଦେଖ ପିଲେ, 5 ହେଲେ ମଧ୍ୟ ତାର ଅଜ୍ଞାତ ରାଶି ଅଛି। କେମିତି ଅଛି ଦେଖ। ଆଚ୍ଛା, 5 ମୁଁ ଲେଖିଛି ହେଲା, 5 କେମିତି ଲେଖିପାରିବି କି? 5 ଗୁଣନ 1, ହଁ ଲେଖିପାରିବି। ଦେଖ, 5 5 ରଖିଲି। ଆଚ୍ଛା, 1 ଜାଗାରେ ଏତିକି ଲେଖିପାରିବି କି? ଏକ୍ସର ଘାତ 0। ପିଲାମାନେ ମନେ ରଖ, ଯେକୌଣସି ସଂଖ୍ୟାର ଘାତ ଯଦି 0 ପଡ଼ୁଛି, ତେବେ ତାର ଭ୍ୟାଲୁ 1 ଆସିବ। ତ 1 ଜାଗାରେ ମୁଁ ଏବେ ଏକ୍ସର ଘାତ 0 ଲେଖିଲି, ଅର୍ଥାତ୍ ଏଇଟା କେତେ ହେଲା? 5 ଏକ୍ସର ଘାତ 0। ତ 5 ଯାହା, 5 ଏକ୍ସର ଘାତ 0 ତାହା। ଏବେ ଏତିକିର ଭ୍ୟାଲୁ ପିଲାମାନେ 5 ଆସିବ। କେମିତି ଆସେ ଦେଖ। ମାନେ କେମିତି ଆସିବ ଅର୍ଥ ହେଉଛି ଏକ୍ସ ଘାତ 0, ଯାହାର ଭ୍ୟାଲୁ 1 ଅଟେ, 1 ଗୁଣନ 5 5 ଅଟେ। ଆଚ୍ଛା, ଆମର ମନୋମିଆଲର କଣ୍ଡିସନକୁ ସର୍ତ୍ତ ମାନେ ଫୁଲଫିଲ୍ କରୁଛେ ନା ଦେଖ। ଏଠାରେ ପିଲାମାନେ ଏ ହେଉଛି ଏଠାରେ 5, ଯେଉଁଟାକି ଗୋଟେ ବାସ୍ତବ ଧ୍ରୁବକ ବାସ୍ତବ ସଂଖ୍ୟା ଏଟା, ଶୂନ ବି ନାହିଁ, ତ ଠିକ୍ ଅଛି। ଏକ୍ସ ଏକ ଅଜ୍ଞାତ ରାଶି, ଏଇଟା ବି ଠିକ୍ ଅଛି। ଘାତରେ ଯେଉଁ ଶୂନ ଆସିଲା, ଏଇଟା ହେଉଛି ଅଣଋଣାତ୍ମକ ସଂଖ୍ୟା ନା ନାହିଁ? ଏଇଟା ବି ଠିକ୍ ଗୋଟେ ପିଲାମାନେ, ଶୂନଟା ଗୋଟେ ଋଣାତ୍ମକ ନାହିଁ, ଅଣଋଣାତ୍ମକ ଅଟେ, ତ ସେ ଦୃଷ୍ଟିରୁ ହେଇପାରିଲା। ତ ପ୍ରତ୍ୟେକ ପିଲାମାନେ ଗଣନ ସଂଖ୍ୟା ମଧ୍ୟ ଗୋଟେ ଗୋଟେ ମନୋମିଆଲ ହେଇପାରିବ। ଠିକ୍ ଅଛି? ତ 3x² 2 √2 minus 7x4, ଏ ଯାକ ଗୋଟେ ଗୋଟେ ମନୋମିଆଲ ଅଟେ। ତ ଚାଲ ପିଲେ, ସମସ୍ତେ କମେଣ୍ଟ ସେକ୍ସନ କମେଣ୍ଟସ୍ କର ଏ ପ୍ରକାର କିଛି ମନୋମିଆଲ, ଯାହାର ମାନେ ଅଜ୍ଞାତ ରାଶି କିଛି ନଥିଲା ଭଳିଆ ଲାଗୁଥିବ, କିନ୍ତୁ ଥିବ କେତେ? ଏକ୍ସର ଘାତ 0। ଏ ପ୍ରକାର ଚାରି ପାଞ୍ଚଟା ଏକ୍ଜାମ୍ପଲ୍ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ଏହାପରେ ଆସିଲା ମନୋମିଆଲର ଘାତ। ଦେଖ, କୌଣସି ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲର ଅଜ୍ଞାତ ରାଶିର ଘାତକୁ ହିଁ ତାର ମନୋମିଆଲର ଘାତ ବୋଲି କୁହାବ। ଯେମିତିକି ମନେ ଲେଖା ହେଲା 5x², ଏଠାରେ ଘାତ ହେଉଛି ପିଲାମାନେ 2। ମାଇନସ୍ 6x³, ଏଠାରେ ଘାତ ହେଉଛି ପିଲାମାନେ 3। 32x4, ଘାତ ହେଉଛି 4। 2 √2 x to the power 5, ଘାତ ହେଉଛି 5। ଠିକ୍ ଅଛି? ତ ଏଇ ଜାଗା ସବୁ ଦୁଇ ଘାତି, ଏଇଟା ହେଉଛି ଦୁଇ ଘାତି, ଏଇଟା ତିନି ଘାତି, ଏଇଟା ଚାରି ଘାତି, ଏଇଟା ପାଞ୍ଚ ଘାତି ବିଶିଷ୍ଟ ମନୋମିଆଲ ଅଟେ। ଆଉ ଏଠାରେ ପିଲାମାନେ ଯଦି ଆମେ ଲେଖିବା 1, 2/3, 3, ଏଠାରେ ଦେଖ କୌଣସି ପ୍ରକାର ଅଜ୍ଞାତ ରାଶି ନାହିଁ, କିନ୍ତୁ ଅଛି, ସେଇଟା ହେଉଛି ଏକ୍ସର ପାୱାର 0। ଏ ଯାକ ମଧ୍ୟ ଗୋଟେ ମନୋମିଆଲ ହେଇପାରିବ, କାହିଁକିନା ଏଗୁଡ଼ିକୁ ଆମେ ଯଥାକ୍ରମେ ଏକକୁ ମୁଁ ଲେଖିପାରିବି x to the power 0, ଆଉ ଖାଲି 2 ବାଇ 3କୁ ଲେଖିପାରିବି 2 by 3 x to the power 0, ତିନିକି ଲେଖିପାରିବି ତିନି ଗୁଣନ ଏକ୍ସ ଟୁ ପାୱାର 0, ଏମିତି ମୁଁ ଲେଖିପାରିବି। ଏଇ ଯାକ ପିଲାମାନେ ସବୁ କୁହାହେଉଛି ଶୂନଘାତୀ ମନୋମିଆଲ। ତ ଯେତିକି ଆମର ଗଣନ ସଂଖ୍ୟା ଅଛି 2, 3, 4, 5, 6, 8, 10, ଏ ଯାକ ସବୁ ହେଉଛି ପିଲାମାନେ ଗୋଟେ ଗୋଟେ ଶୂନଘାତୀ ମନୋମିଆଲ। ଠିକ୍ ଅଛି ନା? ଦେଖ, ଶୂନ ମନୋମିଆଲ ଅଲଗା, ଶୂନଘାତୀ ମନୋମିଆଲ ଅଲଗା। ତ ଶୂନ ମନୋମିଆଲ ଆମେ ତଳକୁ ଦେଖିବା। ଦେଖ, ତା ପୂର୍ବରୁ ଦେଖିବା ଆଗ ସଦୃଶ ମନୋମିଆଲ ହେଲେ କ'ଣ। ଦେଖ ପିଲେ, ଦୁଇଟି ମନେକର ମନୋମିଆଲ ଅଛି, ଗୋଟେ ହେଉଛି ମନେକର 2 ଏକ୍ସ ସ୍କୋୟାର ଆଉ ହେଉଛି -3 ଏକ୍ସ ସ୍କୋୟାର। ଦେଖ, ଏ ଦୁଇଟା ଯେଉଁ ଆମର ମନୋମିଆଲ ଆସିଲା, ଏ ଦୁଇଟା ଯାକ ମନୋମିଆଲରେ ଅଜ୍ଞାତ ରାଶି ପିଲାମାନେ ସମାନ ଅଛି। ଯେମିତି ପ୍ରଥମଟାର ଅଜ୍ଞାତ ରାଶି ହେଉଛି ଏକ୍ସ, ଦ୍ୱିତୀୟଟାର ହେଉଛି ଏକ୍ସ ମଧ୍ୟ। ପ୍ରଥମର ଅଜ୍ଞାତ ରାଶିର ପିଲାମାନେ ଘାତ ହେଉଛି 2, ଦ୍ୱିତୀୟର ମଧ୍ୟ ଘାତ ହେଉଛି 2। ତ ଏଠାରେ ଅଜ୍ଞାତ ରାଶି ସମାନ ହେଲା ଆଉ ତାର ଘାତ ମଧ୍ୟ ସମାନ ହେଲା। ତ ଏ ଦୁଇଟାକୁ ଆମେ କହିପାରିବା ତାର ସଦୃଶ ମନୋମିଆଲ ବୋଲି କହିପାରିବା। ଯଦିଓ ଏଠି 2 ଅଛି, ଏଠି -3 ଅଛି, ଚଳିବ। ତ ସଦୃଶ ମନୋମିଆଲ ହେବା ପାଇଁ କ'ଣ ଦରକାର ନା ଅଜ୍ଞାତ ରାଶି ସେମ୍ ହେବାକୁ ପଡ଼ିବ ଆଉ ଦୁଇଟାର ଘାତ ସମାନ ହେବାକୁ ପଡ଼ିବ, ବେଲେ ତାକୁ ଆମେ ସଦୃଶ ମନୋମିଆଲ ବୋଲି କହିବା। ଯେମିତି ଏଇଟା ଦେଖ, 2 x minus 5 by 2 x ହେବ, ଅଜ୍ଞାତ ରାଶି ଏକ୍ସ ଅଟେ ଆଉ ତାର ଘାତ 1। ଏଠି ଆମର ଅଜ୍ଞାତ ରାଶି ଏକ୍ସ ଅଟେ, ଘାତ ହେଉଛି 1। ତ ଏ 2 ମାଇନସ୍ 5 ଯଦି ରହୁନା କାହିଁ ଚଳିବ, ଧ୍ରୁବକ ସଂଖ୍ୟାଟା ଯାହା ହେଲେ ବି ଚଳିବ। ଏତିକି ମଧ୍ୟ ପିଲାମାନେ ଗୋଟେ ଗୋଟେ ସଦୃଶ ମନୋମିଆଲ ଅଟନ୍ତି, କାହିଁକିନା ଏଠାରେ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଅଛି, ତ ଏମାନେ ମଧ୍ୟ ସଦୃଶ ଅଟନ୍ତି। ତାପରେ ଦେଖିବା ପିଲାମାନେ ଶୂନ ମନୋମିଆଲ। ନର୍ମାଲ ଦେଖ, ଯଦି ଆମେ ଖାଲି ଶୂନ ଲେଖୁଛେ, ଆର ଅର୍ଥ କ'ଣ? ଶୂନ ଗୁଣନ ଏକ୍ସର ଘାତ ଶୂନ, ଶୂନ ଗୁଣନ ଏକ୍ସ ଘାତ ଶୂନ ବୋଲେ 1, ଶୂନ 1 ଶୂନ। ସେଥିପାଇଁ ପିଲାମାନେ ଶୂନକୁ କୁହାହେଉଛି ଶୂନ ମନୋମିଆଲ ବୋଲି କୁହାଯାଏ। ତ ଶୂନକୁ ପିଲାମାନେ ଆମେ, ଆଚ୍ଛା, ନର୍ମାଲି ଶୂନକୁ ତ ଏ ଏକ୍ସ ଏନ୍ ରୂପରେ ଆମେ ପରିପ୍ରକାଶ କରିପାରିବାନି, କାହିଁକିନା ଦେଖ, ଆମେ ଦେଖିଥିଲେ ଯେ ଉପରେ ଦେଖିଥିଲେ ଯେ ଯେଉଁ ଏ ଏକ୍ସ ଏନ୍ ରହିବ, ସେଠାରେ ଏର ଭ୍ୟାଲୁ କେବେ ମଧ୍ୟ 0 ହେବ ନାହିଁ, a is not equal 0 ବୋଲି ଦେଇଥିଲା, ବୁଝିପାରୁଛ ନା? ତ ସେଇ ହିସାବରେ ଯଦି ମୁଁ ଏଇ ଜାଗାରେ 0 ପକାଉଛି, ଯେମିତି ଏଠାରେ ମୁଁ ପକେଇଛି ଏଇଟା, ତ ଏଇଟା ସମ୍ଭବ ନାହିଁ ଏଇଟା। ଅର୍ଥାତ୍ ଶୂନକୁ ଆମେ ଏ ଏକ୍ସ ଏନ୍ ରୂପରେ ଲେଖିପାରିବା ନାହିଁ। ସେଥିପାଇଁ ଶୂନକୁ ଏକ ବିଶେଷ ଧରଣର ମନୋମିଆଲ, ଯାହାକୁ ଶୂନ ମନୋମିଆଲ ବୋଲି କୁହାଯାଏ। ତାପରେ ଆସିଲା ପଲିନୋମିଆଲ। ପଲିନୋମିଆଲ ଅର୍ଥ ହେଉଛି ପିଲାମାନେ, ଯେଉଁ ପରିପ୍ରକାଶରେ ଏକ ପଦ କିମ୍ବା ଏକାଧିକ ପଦ ଥିବ, ଏକ ପଦ କିମ୍ବା ବହୁ ପଦ ଥିବ, ସେ ପରିପ୍ରକାଶକୁ ଆମେ ମୁଖ୍ୟତଃ କହିବା ପଲିନୋମିଆଲ କହିବା। ଯେମିତିକି 2 ପ୍ଲସ୍ 3 ଏକ୍ସ, ଏଇଟା ଗୋଟେ ପଲିନୋମିଆଲ, ଯେଉଁଟାକି ଦୁଇ ପଦ ବିଶିଷ୍ଟ ପଲିନୋମିଆଲ। ଆଚ୍ଛା, 2 plus 3 x minus 4 x square, ତିନି ପଦ ବିଶିଷ୍ଟ ପଲିନୋମିଆଲ। 1 ପ୍ଲସ୍ ଏକ୍ସ କ୍ୟୁବ୍, ଏଇଟା ମଧ୍ୟ ଗୋଟେ ଦୁଇ ପଦ ବିଶିଷ୍ଟ polynomial. 3 x to the power 10, ଏଇଟା ହେଉଛି ଗୋଟେ ପ୍ରକାର ଏକ ପଦ ବିଶିଷ୍ଟ ପଲିନୋମିଆଲ ବା ମନୋମିଆଲ ବୋଲି ମଧ୍ୟ ଆମେ କହିପାରିବା। ଠିକ୍ ଅଛି ନା? ବହୁତ ବଢ଼ିଆ। ତ ପଲିନୋମିଆଲରେ ପିଲାମାନେ ଯେଉଁ ପଦ ଜାଗା ଥିବ, ସେ ଜାଗା ମୁଖ୍ୟତଃ ମିଶାଣ ଚିହ୍ନ କିମ୍ବା ମାଇନସ୍ ଚିହ୍ନ ଦ୍ୱାରା ହିଁ ଅଲଗା ରହିବ, ହରଣ କିମ୍ବା ଗୁଣନ ଚିହ୍ନ ଦ୍ୱାରା ଅଲଗା ରହିବ ନାହିଁ। ଯେମିତିକି ଦେଖ, ମନେ ଲେଖା ହେଇଛି 2 ଗୁଣନ x to the power 4 into a plus x cube। ତମେ ପଚରାବ ଏଠି କେତେଟା ପଦ ଅଛି, ତ ତମେ ଏଇଟା ଏମିତି ଜମା କହିବନି ଯେ ଏଇଟା ଗୋଟେ ପଦ, ଦୁଇଟା ପଦ, ତିନିଟା ପଦ। ନାହିଁ, ମୁଁ କହିଛି ପଦ ଯାକ କେବଳ ମିଶ୍ରଣ କିମ୍ବା ଫେଡ଼ାଣ ଚିହ୍ନ ଦ୍ୱାରା ହିଁ ଅଲଗା ହେବ। ତ ଏଠାରେ 2 ଗୁଣନ ଏକ୍ସ ଫୋର୍କୁ ପିଲାମାନେ ଗୋଟେ ଚିନ୍ତା କରାହେବ। ଏଇଟା ଗୋଟେ ଆଉ ଏଇଟା ଅଛି ପ୍ଲସ୍ ଚିହ୍ନ ଅଛି, ତ ଏଇଟା ଅଲଗା ହେବ, ଏକ୍ସ କ୍ୟୁବ୍ ଠାରୁ ଅଲଗା ହେବ। ତ ଏଠାରେ ଦୁଇ ପଦ, ଦୁଇଟି ପଦ ଅଛି ବୋଲି ଆମେ କହିବା। ଓକେ, ନେକ୍ସଟ ଦେଖ, ତାପରେ ଆସିଲା ପଲିନୋମିଆଲର ନାମକରଣ। ଦେଖ, ପଲିନୋମିଆଲରେ ଯଦି ପିଲାମାନେ ପଦ ସଂଖ୍ୟା ଥିବ, ତ ପଦ ସଂଖ୍ୟାକୁ ଆଧାର କରିକି ତାର ନାମକରଣ କରାଯାଉଛି। ଯଦି ଗୋଟେ ପଦ ଥିବ, ତେବେ ତାକୁ ଏକପଦୀ ପଲିନୋମିଆଲ ବୋଲି କୁହାଯିବ। ପଦ ସଂଖ୍ୟା ଯଦି ଦୁଇ ହେବ, ତାକୁ ଆମେ ଦୁଇ ପଦ ବିଶିଷ୍ଟ ପଲିନୋମିଆଲ କୁହାହେବ। ପଦ ସଂଖ୍ୟା ଯଦି ତିନି ଥିବ, ତେବେ ତାକୁ ତ୍ରିପଦୀ ବା ଟ୍ରାଇନୋମିଆଲ ବୋଲି କୁହାହେବ। ଠିକ୍ ଅଛି। ଏକ ପଦ ଥିଲେ ଏକପଦୀ ପଲିନୋମିଆଲ, ଯାହାକୁ ମନୋମିଆଲ କୁହାହେଉଛି। ଦୁଇଟି ଥିଲେ ଦୁଇପଦୀ ବା ବାଇନୋମିଆଲ, ତିନିଟା ଥିଲେ ତ୍ରିପଦୀ ବା ଟ୍ରାଇନୋମିଆଲ, ଏମିତି କୁହାଯାଏ। 4 x x square minus 5 4 minus 6 x plus 7 x cube। ଆ ଭିତରୁ 4 ଏକ୍ସ ହେଉଛି ପିଲାମାନେ monomial, x square 5 minus 5 ହେଉଛି ବାଇନୋମିଆଲ, 4 ମାଇନସ୍ 6 ଏକ୍ସ ହେଉଛି, ଏଇଟା ହେଉଛି ଆମର, sorry, 4 minus 6 x 7 x cube, ଏଇଟା ଘାତ ସଂଖ୍ୟା 3 ଅଛି, ଏଇଟା ହେଉଛି ଟ୍ରାଇନୋମିଆଲ। ଓକେ, ତାପରେ ଦେଖ, ଯେକୌଣସି ପଲିନୋମିଆଲକୁ ପିଲାମାନେ ଏପଟ ସେପଟ ଲେଖା ହେଇଥିବ, ଯେମିତିକି ଏଠା ଦେଖ ଲେଖା ହେଇଛି x minus 2 x plus 3 x cube plus 1। ଏଠା ଦେଖ, ତାର ଯେଉଁ ଘାତ ସଂଖ୍ୟା ଯାକ ଅଛି, ମାନେ ସଜେଇ ହେଇକି ନାହିଁ, ଏପଟ ସେପଟ ହେଇକି ଅଛି। ନିୟମ ଦୃଷ୍ଟିରୁ ପ୍ରଥମେ ବଡ଼ ଘାତ ଲେଖିବା କଥା, ତାପରେ ତା ତଳ ଘାତଟା, ତାପରେ ତା ତଳ ଘାତ, ତାପରେ ତା ତଳକୁ, ଏମିତି ଲେଖିବା କଥା। ତ ଏ ପ୍ରକାର ପିଲାମାନେ ପଲିନୋମିଆଲକୁ ଲେଖିବାକୁ କୁହାହେଉଛି ପଲିନୋମିଆଲ ଷ୍ଟାଣ୍ଡାର୍ଡ ଫର୍ମ ବୋଲି କୁହାହେଉଛି, ପଲିନୋମିଆଲ ଷ୍ଟାଣ୍ଡାର୍ଡ ଫର୍ମ। ଓକେ, ଆଉ ପିଲାମାନେ ଯେଉଁ ଏକ୍ସ ପଦ ବିଶିଷ୍ଟ ପଲିନୋମିଆଲ ଅଛି, ତାକୁ ମୁଖ୍ୟତଃ ପି ଅଫ୍ ଏକ୍ସ ଯଦି କିମ୍ବା କ୍ୟୁ ଅଫ୍ ଏକ୍ସ କିମ୍ବା ଆର୍ ଅଫ୍ ଏକ୍ସ କିମ୍ବା ଟି ଅଫ୍ ଏକ୍ସ ଦ୍ୱାରା ସୂଚିତ କରାଯାଏ। ଏହାପରେ ଆସିଲା ପିଲାମାନେ ପଲିନୋମିଆଲର ଘାତ। ଦେଖିବା, ପଲିନୋମିଆଲ ଥିବ, ପଲିନୋମିଆଲରେ ଯେଉଁ ବି ପଦ ଥିବ, ତାର ଯେଉଁ ସର୍ବୋଚ୍ଚ ଘାତ ଥିବ, ସବୁଠୁ ଅଧିକା ଘାତ ଥିବ, ତାକୁ ସେ ପଲିନୋମିଆଲର ଘାତ ବୋଲି କୁହାଯାଏ। ଯେମିତିକି ଦେଖ, ଏଠାରେ ଦିଆଗଲା 2x minus 3। ଏଠାରେ ଏକ୍ସର ଘାତ 1, ଏଠାରେ 3ରେ ଏକ୍ସର ଘାତ ହେଉଛି 0। ତ ଘାତ ସଂଖ୍ୟା 1 ଅଧିକା, ତ ଏହାକୁ ଏକ ଘାତ ବିଶିଷ୍ଟ ପଲିନୋମିଆଲ ବୋଲି କହିବା। ସେମିତି x square plus 2x plus 3 ଅଛି। ଏଠାରେ ଦୁଇ ଘାତ, ଏଠି ଏକ ଘାତ, ଏଠି କିଛି ନାହିଁ। ତ ଏଟାକୁ ଦୁଇ ପଦ ବିଶିଷ୍ଟ ପଲିନୋମିଆଲ ବୋଲି କୁହାବ, ଠିକ୍ ଅଛି, ବା ବାଇନୋମିଆଲ ବୋଲି କୁହାବ। ସେମିତି 2x cube minus x square plus 7, ଏଠାରେ ଏକ୍ସର ଘାତ 3 ଅଛି, ଏଇଟା ହେଉଛି ଟ୍ରାଇନୋମିଆଲ ଆଉ ତିନି ଘାତି ପଲିନୋମିଆଲ ବୋଲି କୁହାବ। 3 minus 2x plus 2 x square minus x 4, ତ ଏକ୍ସ 4 ଅଛି, ମିନ୍ସ ଚାରି ଘାତ ବିଶିଷ୍ଟ ଏଇଟା ହେଉଛି ପଲିନୋମିଆଲ। ଓକେ, ନେକ୍ସଟ ଆସିଲା ପିଲାମାନେ ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ। ଗୋଟେ ଅଜ୍ଞାତ ରାଶି ଅଛି, ଗୋଟେ ପଲିନୋମିଆଲ ଅଛି, ଯେଉଁଠି ପଲିନୋମିଆଲ ଅଛି ଯେଉଁଥିରେ ଏକାଧିକ ଅଜ୍ଞାତ ରାଶି ଅଛି। ଯେମିତିକି ଦେଖ, x plus x y plus x y square। ତ ଏଠାରେ ପିଲାମାନେ ଏକ୍ସ ହେଲା ଗୋଟେ ପଦ, ୱାଇ ମାନେ ଏକ୍ସ ହେଲା ଗୋଟେ ଆଉ ୱାଇ ହେଲା ଗୋଟେ। ତ ଏହାକୁ ନେଇକରି ଏହାର ତିନିଟା ପଦ ଅଛି, ଠିକ୍ ଅଛି ନା? ତ ଦେଖ, ଗୋଟେ ମନୋମିଆଲରେ ଥିବା ପ୍ରତ୍ୟେକ ଅଜ୍ଞାତ ରାଶିରେ ଥିବା ଘାତାଙ୍କ ଗୁଡ଼ିକର ସମଷ୍ଟିକୁ ଉକ୍ତ ମନୋମିଆଲର ଘାତ କୁହାଯାଏ। କ'ଣ କହିଲି? ଗୋଟେ ମନୋମିଆଲରେ ମନେକର ଅଜ୍ଞାତ ରାଶି ଏକାଧିକ ଅଛି, ତ ପ୍ରତ୍ୟେକ ଅଜ୍ଞାତ ରାଶିର ଘାତ ଥିବ। ତ ସେ ଯୋଗୁଁ ସେ ସବୁ ଯାକ ମିଶାଇ ଦେଲେ ସେଇ ପରିପ୍ରକାଶର ମ୍ୟାକ୍ସିମମ୍ ଘାତ ପଳେଇ ଆସେ। ଯେମିତିକି ଦେଖ, ଏଠାରେ ପିଲାମାନେ x x y x y square, ଏଥିରେ ଦେଖ ଏକ୍ସର ଘାତ 1, ଏକ୍ସ ୱାଇରେ ଦୁଇଟି ଯାକ ଅଜ୍ଞାତ ରାଶି, ଏକ୍ସର 1, ୱାଇର 1, ତ ଏକ୍ସ ୱାଇର ପିଲାମାନେ 2 ବୋଲି କୁହାବ। ତ ଏଠାରେ ଏ ପଦର 1 ଅଛି, ଏ ପଦର 2 ଅଛି, ଏ ପଦ ଦେଖ ଆର ଗୋଟେ, ଆର ଦୁଇଟା, ଦୁଇ ଏକ ତିନିଟା। ତ ଏଇଟା ପିଲାମାନେ ତିନିଟା ପଦ ଅଛି, ଠିକ୍ ଅଛି ନା? ତ ଏଠାରେ ପିଲାମାନେ ଟୋଟାଲ କେତେଟା ଆମର ଏଟା ଅଛି, ମାନେ ଘାତ କେତେଟା ଅଛି କୁହାବ ନା ତିନିଟା ଅଛି। ଆ ଭିତରୁ ଏହି ପରିପ୍ରକାଶଟି କେଉଁ ଘାତ ବିଶିଷ୍ଟ ବୋଲେ ଯେଉଁଟା ସର୍ବୋଚ୍ଚ ଥିବ, ତିନି ଘାତ ବିଶିଷ୍ଟ। ଦେଖ, ଯେମିତି 5 x square y cube, ଏଠାରେ ଏକ୍ସର ଘାତ ହେଉଛି 2, ୱାଇର ଘାତ ହେଉଛି 3, ମିଶାଇ ଦିଅ, ମିଶାଇ ହେଉଛି 5। ସେହିପରି ଏକ ପଲିନୋମିଆଲର ଘାତ ସ୍ଥିର କରିବାକୁ ହେଲେ ପଲିନୋମିଆଲର ପ୍ରତ୍ୟେକ ପଦ ଗୁଡ଼ିକର ଘାତ ସ୍ଥିର କରିବାକୁ ପଡ଼ିବ, ଆଉ ସ୍ଥିରୀକୃତ ସର୍ବୋଚ୍ଚ ଘାତ, ଯେଉଁଟା ସବୁଠୁ ବଡ଼ ଘାତ ହେଇଥିବ, ସେଟା ହିଁ ପଲିନୋମିଆଲ ଘାତ ହେବ ବୋଲି କୁହାଯାଉଛି, ଠିକ୍ ଅଛି। ଓକେ, ନେକ୍ସଟ ଦେଖ, ନେକ୍ସଟ ଆସିଲା ପିଲାମାନେ ପଲିନୋମିଆଲର ଯୋଗ କ'ଣ, ବିୟୋଗ କ'ଣ, ଗୁଣନ କ'ଣ, ହରଣ କ'ଣ, ଆକୁ ଆମେ ଦେଖିବା। ଦେଖ ପିଲା, ଆ ପୂର୍ବରୁ ତମେ ଅଲରେଡ଼ି ଶ୍ରେଣୀ ଅଷ୍ଟମରେ ପଲିନୋମିଆଲର ଯୋଗ ବିୟୋଗ ଏଯାକ ସବୁ ପଢ଼ି ସାରିଛ, ତ ତାକୁ ଟିକେ ରିମାଇଣ୍ଡ କରିଦେଉଛି। ଦେଖ, ଏଟା ଗୋଟେ ପଲିନୋମିଆଲ ଦେଲା, ଉଦାହରଣ ଦେଲା। ଦେଖ, ଏଇଟା ଗୋଟେ ପଲିନୋମିଆଲ, ଏଇଟା ହେଲା ଗୋଟେ, ଆଉ ଗୋଟେ ପଲିନୋମିଆଲ, ଏଇଟା ହେଲା ଆଉ ଗୋଟେ। ଏ ତିନିଟାର ଯୋଗଫଳ ବାହାର କରିବାକୁ କହିଛି। ତ ପିଲାମାନେ ପଲିନୋମିଆଲର ଯୋଗଫଳ ଆମେ ତିନିଟା ପ୍ରକାର, ଦୁଇ ପ୍ରକାର କାଢ଼ିପାରିବା। ଗୋଟେ ହେଉଛି ଆମର ସ୍ତମ୍ଭ ପ୍ରଣାଳୀ, ଆଉ ଗୋଟେ ହେଉଛି ଧାଡ଼ି ପ୍ରଣାଳୀ, ଠିକ୍ ଅଛି ନା? ତ ଦେଖ ପିଲା, ୟା ପାଇଁ ତ ମୁଁ କ'ଣ କରିବାକୁ ପଡ଼େ ଜାଣିଛ ନା? ଆଗ ଯଦି ଆମେ ସ୍ତମ୍ଭ ପ୍ରଣାଳୀ ଅନୁଯାୟୀ ଯଦି କରିବା, ତ ଏ ଯାକୁ ଆଗ ତଳ ତଳ ଲେଖିଦେବା। ଯେମିତିକି ଦେଖ, ଏଇଟାକୁ ଲେଖା ହେଇଛି ଏଠି, ଏଇଟାକୁ ଲେଖା ହେଇଛି ଏଠି, ମୁଁ ଏଇଟାକୁ ଲେଖା ହେଇଛି ଏଠି। ତ ଲେଖିବା ପୂର୍ବରୁ ଆଗ କ'ଣ କରିବ ନା ପିଲାମାନେ, ଘାତ ଅନୁଯାୟୀ ତାକୁ ଆଗ ସାନରୁ ବଡ଼, ବଡ଼ରୁ ସାନ କ୍ରମରେ ସଜେଇଦେବ। ଯେମିତି ଦେଖ, ଏଠାରେ 2x cube minus 5, 3 x square minus 7 x ଅଛି। ଯଦି ଆଗ ଆମେ ସାନରୁ ବଡ଼ କ୍ରମରେ ସଜେଇବା, ମିନ୍ସ ଘାତକୁ ଆଧାର କରି ଯଦି ସଜେଇବା, ତ ଆଗ ଲେଖା ହେବ 2x cube, ତାପରେ 3 ଏକ୍ସ ସ୍କୋୟାର ପଦ ଲେଖା ହେବ। ଦେଖ, 3 ଏକ୍ସ ପଦଟା ପିଲାମାନେ 3 ନମ୍ବର ଜାଗାରେ ଅଛି, 3 ଏକ୍ସ ସ୍କୋୟାରଟା ଆକୁ ଏ ଜାଗାକୁ ଆଣା ହେବ, ମାଇନସ୍ 5 ଜାଗାକୁ, ତ ତାର ଚିହ୍ନ ସହିତ ଆଣା ହେବ, ମିନ୍ସ 3 ଏକ୍ସ ସ୍କୋୟାର ପ୍ଲସ୍ ବୋଲେ ପ୍ଲସ୍ 3 ଏକ୍ସ ସ୍କୋୟାର। ତାପରେ ଏକ୍ସ ସ୍କୋୟାର ପରେ ଏକ୍ସ ପଦ ଆସିବ, ମାଇନସ୍ 7 ଏକ୍ସ ନାଇଁ କି? ତ ମାଇନସ୍ 7 ଏକ୍ସ, ତାପରେ ମାଇନସ୍ 5। ତ ଦେଖ, ଏଠାରେ ଏମିତି ଲେଖା ହେଇଥିବ 2 x square, 2 x cube plus 3 x square minus 7 x minus 5। ଦେଖିପାରିଲ ନା? ତ ଏଇ ପ୍ରକାର ପିଲାମାନେ ଘାତଟାକୁ ସଜାଇବାକୁ ପଡ଼ିବ। ତା ଦେଖ, ଦ୍ୱିତୀୟଟା ଦେଖିବା। ଦ୍ୱିତୀୟରେ ପିଲାମାନେ ଦେଖ, ଆଗ ଅଛି ମାଇନସ୍ ଏକ୍ସ କ୍ୟୁବ୍, ତାପରେ minus 5 x square, x square x ପଦ, ପ୍ଲସ୍ 20 ଏକ୍ସ ପ୍ଲସ୍ 3, ଠିକ୍ ଅଛି। ତାହେଲେ ଏଇଟା ଦେଖ, ଏଥିରେ ଏକ୍ସ ସ୍କୋୟାର ନାଇଁ, 4 ଏକ୍ସ କ୍ୟୁବ୍, ତାପରେ ଏକ୍ସ ସ୍କୋୟାର, ତାପରେ 3 ଏକ୍ସ, ତାପରେ ମାଇନସ୍ 7, ଏତିକି ଲେଖା ହେଲା। ଦେଖ ବୋଲି ତାପରେ କ'ଣ କରାହବ ଜାଣିଛ ନା? ମାନେ ଯେଉଁ ପଦ ସିଧା ସେ ପଦ ରଖାହେଲା। ଯେମିତିକି ଘାତ 3 ପଦ ଗୋଟେ ଲାଇନ୍, ଘାତ 2 ପଦ ଆଉ ଗୋଟେ ଲାଇନ୍, ଘାତ 1 ପଦ ଆଉ ଗୋଟେ ଲାଇନ୍, ଆଉ ଧ୍ରୁବକ ସଂଖ୍ୟା ଆଉ ଗୋଟେ ଲାଇନ୍। ଏବେ ମିଶ। ଦେଖ, 2 x cube minus x cube 4 x cube। ଦେଖ, 4 2 6, ଏଇଟା ମାଇନସ୍ 1 ଅଛି, ମାଇନସ୍ 1 ହେଲେ କେତେ ହେବ? 6ରୁ 1 ଗଲେ 5, ତ 5 ଏକ୍ସ କ୍ୟୁବ୍ ହେଲା। ଏ ଦେଖ, ପ୍ଲସ୍ 3 ପ୍ଲସ୍ 1 ହେଉଛି 4, ମାଇନସ୍ 5 4 ମାଇନସ୍ 1, ତ ମାଇନସ୍ 1 ଏକ୍ସ କ୍ୟୁବ୍ ଏକ୍ସ ସ୍କୋୟାର। ଏଠି ଦେଖ, ମାଇନସ୍ 7 ଏକ୍ସ, ଏ ଦେଖ, ପ୍ଲସ୍ 20 ପ୍ଲସ୍ 3, 20 3 କେତେ ହେଲା? 23। 23ରୁ 7 ଗଲେ ପିଲାମାନେ 16, ତ 16 ଏକ୍ସ। ଦେଖ, 5 ହେଲେ ମାଇନସ୍ 5 ମାଇନସ୍ 7 ମାଇନସ୍ 12, ମାଇନସ୍ 12 9 3 ମାଇନସ୍ 9, ତ 5 x cube minus x square plus 16 x minus 9, ଏତିକି ଆସିଲା। ଯଦି ଆମେ ଧାଡ଼ି ପ୍ରଣାଳୀ କରିବା, ତ ସେମିତିଆ ଲେଖା ହେବ ପିଲାମାନେ, ସୁଜାକୁ ଲାଇଟ୍ ଲେଖା ହେଇଯିବ, ମଝିରେ ମଝିରେ ମିଶାଣ ଚିହ୍ନ ଦିଆହେବ। ଦେଲା ପରେ ଆପର ଦ୍ୱିତୀୟ ଲାଇନ୍ରେ କ'ଣ କରିବା ଜାଣିଛ ନା? ସାନରୁ ବଡ଼ କ୍ରମ ସଜେଇବା। ଯେମିତି ଦେଖ, ଏଇଟାର ବଡ଼ ଘାତ ହେଉଛି ଏକ୍ସ କ୍ୟୁବ୍, ତାପରେ ଏକ୍ସ ସ୍କୋୟାର, ତାପରେ ମାଇନସ୍ ୱାନ୍ ଏକ୍ସ, ତାପରେ 1, ଠିକ୍।
ତ ଆଗ x cube x square x ଏତିକି, x cube x square x ଏତିକି, ତ ଏମିତି ସଜା ହେବ। ସଜିଲା ପରେ ପିଲାମାନେ କ'ଣ କରିବା? ଏବେ ଯେଉଁ ପଦ ସିଧା ସେ ପଦ ପାଖକୁ ଆଣିବା। ଯେମିତି ଦେଖ, ଏଠାରେ 2 x cube minus x cube 4 x cube, 2 x cube minus x square x cube plus 4 x cube, ଏ ତିନିଟାକୁ ନେଇ କରାହେବ। ତ ଦେଖ, x square 3 x square minus 5 x square ଆଉ ଏକ୍ସ ସ୍କୋୟାର। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମର -5 +3 -7। ଏବେ ଦେଖ, 2 x cube minus 1 plus 4, ତ 4 2 6, 6 ଗଲେ 5, 5 x cube, 3 x square minus 5 x square plus x square। ତ ଦେଖ, ଏଠି 1 3 1 4, 4 5 ଗଲେ -1, ତ -1 ଏକ୍ସ ସ୍କୋୟାର। ଏଇଟା ଦେଖ ପିଲାମାନେ, 20 3 23, 23 7 ଗଲେ 16, 23ରୁ ପିଲାମାନେ 7 ଗଲା 16, ତ 16 ଏକ୍ସ। -5 +3 -7, -12, ଇଏ 3 ଗଲେ -9। ଠିକ୍ ଅଛି ନା? ତ ଉତ୍ତର ସେମ୍ ଆସିଲା କି ନାହିଁ ଦେଖ, ତମେ ଚାହିଁଲେ ଚେକ୍ କରିପାରିବ। 5 x square minus x square plus 16 x minus 9, 5 x square minus x square plus 16 x equal to ନାଇଁ -9। ଓକେ, ମନେ ରଖିଦେବ ପିଲାମାନେ, ପଲିନୋମିଆଲ କେବେ ମଧ୍ୟ ପୂର୍ଣ୍ଣଚ୍ଛେଦ ଦେଇଦେବ ନାହିଁ, ପୂର୍ଣ୍ଣଚ୍ଛେଦ କିମ୍ବା ଫୁଲ୍ ଷ୍ଟପ୍ ଦେଇଦେବ ନାହିଁ। ଓକେ, ତାପରେ ଦେଖ ଉଦାହରଣ 2, ଏଇଟା ପିଲାମାନେ ତମେ ନିଜେ କରିବ। 3 x 4 plus x square minus 4 x cube minus 5 x square plus 2, 2 x 4 plus 3 x square plus 2 x। Simple ପିଲାମାନେ, ଯଦି ଧାଡ଼ି ପ୍ରଣାଳୀରେ କରିବ ତ ଆଗୁଆ ହିଁ ଅଧିକ ବଡ଼ ଘାତଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ତାପରେ ତା ଛୋଟ, ତାପରେ ତା ଛୋଟ, ତାପରେ ତା ଛୋଟ, ଏମିତି କ୍ରମ ରଖିକିରି ହିସାବ କରିବ। ଠିକ୍ ଅଛି, ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେବା। ବିୟୋଗର ଦେଖ ଫେଡ଼ାଣଟା ଆମେ ନେବା। ଦେଖ, 7 x cube minus 2 x square plus 3 x minus 5 ରୁ ଏତିକି ଫେଡ଼ ବୋଲି ସେ କହିଛି। ତ ସିମ୍ପଲ୍ ଯଦି ଧାଡ଼ି ପ୍ରଣାଳୀରେ ଆମେ କରିବା, ଆଗେ ଏଟାକୁ ଉଚ୍ଚରୁ ନିଚ ଯାଏଁ ରଖିବା, ତ ଠିକ୍ ଅଛି। 7 x cube minus 2 x square plus 3 x minus 5, ଏଇଟା 4 ଏକ୍ସ କ୍ୟୁବ୍, ଠିକ୍ ଅଛି, minus 3 x square plus 2 x minus 3। ଠିକ୍ ଅଛି। ତ ଫେଡ଼ିଲେ କ'ଣ ହେବ? ମନେ ରଖ ପିଲାମାନେ, ଫେଡ଼ିଲେ ଏଠି ଚିହ୍ନ ଚେଞ୍ଜ ହେବ, ମାନେ ଦ୍ୱିତୀୟଟାର ମାଇନସ୍ ପ୍ଲସ୍ ହେବ, ପ୍ଲସ୍ଟା ମାଇନସ୍ ହେବ, ମାଇନସ୍ ପ୍ଲସ୍ ହେବ, ପ୍ଲସ୍ଟା ମାଇନସ୍ ହେବ। ଠିକ୍ ଅଛି ନା? ତ ଦେଖ, -5 ପ୍ଲସ୍ 3 ହେବ -2, 3 x 2 x, 3 x minus 2 x ହେବ x, 2 x square plus 3 x square, 1 x square। ଏଇଟା ପିଲାମାନେ ଆମର 7 4 ଗଲେ କେତେ ନା 3, 3 3 ଏକ୍ସ କ୍ୟୁ ଯେତିକି ଆସିଲା। ଏଇଟା ହେଉଛି ସ୍ତମ୍ଭ, ଏଇଟା ହେଉଛି ଆମର ପିଲାମାନେ ସ୍ତମ୍ଭ ପ୍ରଣାଳୀ। ଧାଡ଼ି ପ୍ରଣାଳୀ କଲେ ମଧ୍ୟ ସେଇ ସେତିକି ଆସିବ। ଦେଖ, ଏତିକି ଲେଖା ହେଲା, ଏତିକି ଲେଖା ହେଲା, ମାଇନସ୍ ଦିଆହେଲା। ତାହେଲେ ଏତିକି ଏତିକି ଦେଖିକି ଲେଖିଦେଲେ ଆମେ। ତାହେଲେ ମାଇନସ୍ ଦେଲା ପରେ ଭିତରେ କ'ଣ କରିବା ନା ଏ ଜାଗାକୁ ପାଖାପାଖି ଆଣିବା, 4 x cube minus 3 x square plus 2 x minus 3। ତାପରେ ଏତିକି ଯେତିକି ଆମେ ଦେଖିଦେଇ ଲିଖିଦେଲେ। ତାପରେ ପିଲାମାନେ ଦେଖ, ଏଇଟା ମାଇନସ୍ଟା ଭିତରକୁ ଗୁଣା ହେବ, ତ ଏଇଟା ପ୍ଲସ୍ ହେବ, ଏଇଟା minus 4 x cube minus plus 3 x square। ଠିକ୍ ଅଛି। ବୁଝିପାରିଲ ନା? ତାପରେ ଦେଖ କ'ଣ କରିବା। ଦେଖ, ମାଇନସ୍ କଲା ପରେ minus 4 x cube plus 3 x square minus 2 x plus 3। ତାପରେ କ'ଣ କରିବା? 7 ଏକ୍ସ କ୍ୟୁବ୍ ପାଖକୁ ମାଇନସ୍ 4 ଏକ୍ସ କ୍ୟୁବ୍ ଆଣିବା, ମାଇନସ୍ 2 ଏକ୍ସ ସ୍କୋୟାର ପାଖକୁ 3 ଏକ୍ସ ସ୍କୋୟାର ଆଣିବା, 3 ଏକ୍ସ ପାଖକୁ 2 x minus 2 x minus 5 ପାଖକୁ ପ୍ଲସ୍ 3। ତ ଦେଖ, 4 x cube minus 4 x cube ଆଚ୍ଛା 3 x cube, 2 x square plus 3 x square, 1 x square, 3 x 2 x 1 x, ଆଉ ଏତିକି ପିଲାମାନେ। ଦେଖ, ଏଇଟା କ'ଣ ହେଲା ମୁଁ କହିଦେଉଛି। ତ ଦେଖ, 7 ଏକ୍ସ କ୍ୟୁରୁ 4 ଗଲେ 3 x cube minus 2 x square ନାକି ପ୍ଲସ୍ 3 ଏକ୍ସ ସ୍କୋୟାର ହେଉଛି ଏକ୍ସ ସ୍କୋୟାର ହେଲା, ଏତିକି ଏକ୍ସ ଏକ୍ସ ମାଇନସ୍ 2 ହେଲା, ତ ଆମର ଆନ୍ସର୍ ସରିଲା। ତା ଦେଖ ପିଲାମାନେ, ଆମେ ଧାଡ଼ି ମାନେ ଆମର କ'ଣ ଏଇଟା ସରିଲା। ତା ଉଦାହରଣ 5 ବି ଦେଇଛି, ସେ ପ୍ରକାର ଏକା ହେବ। ଏତିକି ଏତିକି ବିୟୋଗ କରିବା ପାଇଁ କହିଛି। ଏଠି କ'ଣ କରେ ଦେଖ, ଏଠି ଏକ୍ସ କ୍ୟୁବ୍ ପଦ, ତାପରେ ଏକ୍ସ ସ୍କୋୟାର ପଦ, ତାପରେ ଏତିକି ହିଁ ଲେଖିବ। ଏଇଟା ମଧ୍ୟ ଏଇଟା ଏକ୍ସ କ୍ୟୁବ୍ ପଦ, ଏକ୍ସ ସ୍କୋୟାର ପଦ, ଏଇଟା ଏକ୍ସ ପଦ। ଦେଖ, ଏଇଟା ଏକ୍ସ ପଦ ନାହିଁ ପିଲାମାନେ। ତ ଏକ୍ସ ପଦ ନଥିଲେ ମଧ୍ୟ ପିଲାମାନେ ଏକ୍ସ ପଦ ପାଇଁ ଜାଗା ଛାଡ଼ିବାକୁ ପଡ଼ିବ। ଯେମିତି ଦେଖ, ଏଇଟା 2.5 ଏକ୍ସ କ୍ୟୁବ୍ ଲେଖା ହେଲା, ମାଇନସ୍ 3.5 ଏକ୍ସ ସ୍କୋୟାର ଲେଖା ହେଲା, ତାପରେ ଏକ୍ସ ପଦ ଆଇବା କଥା, ତେଣୁ ତା ପାଇଁ ଜାଗା ଛଡ଼ାଗଲା, ତାପରେ ମାଇନସ୍ 7 ଲେଖା ହେଲା। ଏଇଟା ମଧ୍ୟ x cube x square x ନହ, x cube x square ଏକ୍ସ 9, ତ ମାଇନସ୍ ପକାଲା, 9 7 16, 12 ଏକ୍ସ। ଠିକ୍ ଅଛି। ତ ଦେଖ, 3ରୁ 2 ଗଲେ 6, ଆଉ ଏଠି 2ରେ ଗଲେ 2 ଦଶ 5, 1 ଦଶ 5 ଗଲେ ପିଲାମାନେ ହେଉଛି 1 ଏକ୍ସ କ୍ୟୁବ୍। ଏତିକି ଆସିଲା। ଏହାର ପିଲା ଧାଡ଼ି ପ୍ରଣାଳୀ ମଧ୍ୟ ଏତିକି ଆଗ ଆସିବ। ଠିକ୍ ଅଛି। ନେକ୍ସଟ ଆସିଲା ପିଲାମାନେ, ଏହାର ଯୋଗ ସମ୍ବନ୍ଧୀୟ କେତେକ ଜ୍ଞାତବ୍ୟ ବିଷୟ। ଦେଖ, ପଲିନୋମିଆଲ କ୍ଷେତ୍ରରେ ଯୋଗ ପ୍ରକ୍ରିୟା ସବୁବେଳେ କ୍ରମ ବିନିମୟ, means P of x plus Q of x ଯାହା, Q of x P of x ତାହା। ମିନ୍ସ ପିଲାମାନେ, ଏଠାରେ ପି ଅଫ୍ ଏକ୍ସ ହେଉଛି ଗୋଟେ ପଲିନୋମିଆଲ, କ୍ୟୁ ଅଫ୍ ଏକ୍ସ ହେଉଛି ଆଉ ଗୋଟେ ପଲିନୋମିଆଲ। ଏ ଦୁଇଟା ପଲିନୋମିଆଲକୁ ମିଶାଇବା ଯାହା, କ୍ୟୁରୁ କ୍ୟୁରେ ପି ମିଶାଇବା ମଧ୍ୟ ତାହା। ପଲିନୋମିଆଲ କ୍ଷେତ୍ରରେ ଯୋଗ ପ୍ରକ୍ରିୟାଟି ସହଯୋଗୀ। ସହଯୋଗୀର ଅର୍ଥ ହେଉଛି ପିଲାମାନେ ଦେଖ, ଏ ଦୁଇଟାକୁ ମିଶାଇବ, ଆଇନ ମିଶାଇବ ଯାହା, ଲାଷ୍ଟ ଦୁଇଟାକୁ ମିଶିକି ପ୍ରଥମରେ ମିଶାଇବ ତାହା, ଗୋଟେ କଥା। ଓକେ, ତା ଦେଖ, ନେକ୍ସଟ ହେଉଛି ପିଲାମାନେ, p of x equal to 0, p of x plus 0 equal 0 plus p of x equal p of x। ଏଟାକୁ ପିଲାମାନେ କୁହାହେଉଛି ଆମର ଯୋଗାତ୍ମକ ଅଭେଦ ବୋଲି କୁହାହେଉଛି। ଅର୍ଥାତ୍ ଶୂନକୁ ଆମେ ଯେକୌଣସି ସଂଖ୍ୟାରେ ଯୋଗ କଲେ ସଂଖ୍ୟା ସେତିକି ଏକା ରୁହେ। ଠିକ୍ ଅଛି। ନେକ୍ସଟ ଆସିଲା p of x plus minus p of x ଯାହା, minus p of x plus p of x ତାହା। ଏଇଟା ପିଲାମାନେ ଦୁଇଟା କଟିଯିବ, ସେମ୍ ସେମ୍। ଅର୍ଥାତ୍ p of x minus p of x ପରସ୍ପର ପିଲାମାନେ ଯୋଗାତ୍ମକ ବିଲୋମୀ ଅଟେ। ଓକେ, ତାପରେ ଦେଖ ପିଲାମାନେ, ଗୁଣନ। ଗୁଣନରେ ପିଲାମାନେ ବଣ୍ଟନ ନିୟମ ୟୁଜ୍ ହେବ। ଦେଖ, ଯେମିତି ଏଟା ଦେଲା 5 x square plus 3 x minus 4, 2 x plus 3 equal ଗୁଣଫଳ ବାହାର କରିବାକୁ କହିଛି। ଠିକ୍ ଅଛି ନା? ତ ଦେଖ, ମୁଁ ବାହାର କରିଦେଉଛି। 5 x square plus 3 x minus 4। ମୁଁ କିଛି ଅଲଗା ପିଲାମାନେ କରୁନି, ବହିରେ ଯାହା ଦେଇଛି ତାହା କାମ କରୁଛି। ଏବେ ଦେଖ ପିଲାମାନେ, 2 ଏକ୍ସକୁ ଆଣି ଗୁଣିବି, 2 x into 5 x square plus 3 x minus 4 plus 3 5 x square plus 3 x minus 4। ଏଠି ଦେଖ, 10 x cube 6 x square, ଠିକ୍ ଅଛି, 2 ଏକ୍ସ, 8 ଏକ୍ସ ଏଇଟା ହେବ, 8 ଏକ୍ସ ପ୍ଲସ୍ ଏଇଟା ପିଲାମାନେ 15 ଏକ୍ସ 15 ଏକ୍ସ ସ୍କୋୟାର ପ୍ଲସ୍ 9 ଏକ୍ସ ମାଇନସ୍ 4, 10 ଏକ୍ସ କ୍ୟୁବ୍, 10 ଏକ୍ସ କ୍ୟୁବ୍, 6 ଏକ୍ସ ସ୍କୋୟାରକୁ 15 ଏକ୍ସ ସ୍କୋୟାର। ଠିକ୍ ଅଛି ନା? ତ ଦେଖ, ମାଇନସ୍ 8 x plus 9 x minus 4, 10 x cube, 10 x cube। ଏଇଟା ଦେଖ, 15 6 କେତେ ପିଲା? 21, ପ୍ଲସ୍ 1 ଏକ୍ସ ମାଇନସ୍ 4। ଠିକ୍ ଅଛି, ଏତିକି ଆସିଲା। ତ ଦେଖ, 10 ଏକ୍ସ କ୍ୟୁବ୍ ପ୍ଲସ୍ 21 x square plus x minus 12। ଆଚ୍ଛା, ମାଇନସ୍ 12 ଆସିଲା ପିଲାମାନେ। ତ ଏଇଟା କେଉଁଠି ଗୋଟେ ଭୁଲ ହେଇଗଲା। ଏଇଟା ପିଲାମାନେ କେଉଁଠି ଗୋଟେ ଭୁଲ ହେଇଗଲା। ହଁ, 12 ହେବ। ଦେଖ, ଏଇଟା ମାଇନସ୍ 4 ପ୍ଲସ୍ 3 ଅଛି ନା, ତ 4 3 କେତେ? 12 ହେବ ଏଇଟା। ଠିକ୍ ଅଛି, 12 ହେଲା। ଓକେ, ତ ଏ ପ୍ରକାର ପିଲାମାନେ ତୁମେ ଗୁଣନ ବି କରିପାରିବ। ଏଠି ପିଲାମାନେ ଦେଖ, ଆଉ ଗୋଟେ କଥା, ଗୁଣନ ପ୍ରକ୍ରିୟା ମଧ୍ୟ ଆମର କ୍ରମ ବିନିମୟ ଅଟେ। ମିନ୍ସ ପି ଅଫ୍ ଏକ୍ସକୁ କ୍ୟୁ ଅଫ୍ ଏକ୍ସ ଗୁଣିଆ ଯାହା, କ୍ୟୁ ଅଫ୍ ଏକ୍ସକୁ ପି ଅଫ୍ ଏକ୍ସ ଗୁଣିଆ ତାହା। ଆଉ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମର ପାଳନ କରେ, ଅର୍ଥାତ୍ ପି ଅଫ୍ ଏକ୍ସ କୁ କ୍ୟୁ ଅଫ୍ ଏକ୍ସ ଗୁଣିବା, ତାପରେ ଆର୍ ଅଫ୍ ଏକ୍ସ ଗୁଣିବା ଯାହା, ପି ଅଫ୍ ଏକ୍ସକୁ ମାନେ କ୍ୟୁ ଅଫ୍ ଏକ୍ସକୁ ଆର୍ ଅଫ୍ ଏକ୍ସ ଗୁଣିଦେବ, ତାପରେ ପି ଅଫ୍ ଏକ୍ସ ଗୁଣିବ, ଏଇଟା ମଧ୍ୟ ଲାଗୁ ହେଉଛି। ଓକେ, ତାପରେ ଆସିଲା ବଣ୍ଟନ ନିୟମ। ବଣ୍ଟନ ନିୟମ ହେଉଛି ପିଲାମାନେ ଦେଖ, ଏ ଗୁଣନ B plus C equal to A ଗୁଣନ ବି ପ୍ଲସ୍ ଏ ଗୁଣନ ସି। ଠିକ୍ ଅଛି ନା? ଆଉ ଏଠାରେ ପିଲାମାନେ ଏକ ହେଉଛି ଗୁଣନାତ୍ମକ ଅଭେଦ, ମିନ୍ସ ଏକ ଯେଉଁଥିରେ ଗୁଣିବ, ପି ଅଫ୍ ଏକ୍ସରେ ଏକ ଗୁଣିଲେ ମଧ୍ୟ ଏକର ଏକ ଗୁଣନ ପି ଅଫ୍ ଏକ୍ସ। ଆଉ ପି ଅଫ୍ ଏକ୍ସ ପିଲାମାନେ ଶୂନ ଗୁଣିଲେ ଯାହା, ମାନେ ଖାଲି ଶୂନ ତାହା। ଓକେ, ତାପରେ ଆସିଲା ପିଲାମାନେ ପଲିନୋମିଆଲର ଭାଗ କ୍ରିୟା, ହରଣ। ଦେଖ ବୋଲେ କ'ଣ କିନ୍ ହରଣ କରାହେବ। ମନ ତମକୁ ଦେଲା 2 x cube plus 5 x square minus x minus 6କୁ 2 x plus 3 ଦ୍ୱାରା ହରଣ କର ଦେଇଛି। ତ ଦେଖ, ଏଇଟା ହରଣ କରିବା ଆମେ।
2x cube 5x square minus x minus 6। ଠିକ୍ ଅଛି, ଆକୁ କାହା ସହିତ ହରା ହେବ? 2x plus 3। ପ୍ରଥମେ କ'ଣ କରିବ ଦେଖ ପିଲାମାନେ, ପଲିନୋମିଆଲର ଆଗ ଏଇଟା ନାହିଁ କି, ଆଗ ଦେଖ 3 ପଦ, 2 ପଦ, 1 ପଦ, 0 ପଦ ଏମିତି ଅଛି ନା ଆଗ ଚେକ୍ କରିବ। କ'ଣ କହିଲି? ଆଗ 3 ପଦ ଯଦି ଷ୍ଟାର୍ଟିଂରୁ ଅଛି, ତାର 2 ପଦ, ତାର 1 ପଦ, ତାର 0 ପଦ। ଯଦି ମଝିରେ ପିଲାମାନେ ଗୋଟେ ପଦ ଖାଲି ଥାନ୍ତା, ମନେକର 2x cube plus 5x square ଏଇଟା ନଥାନ୍ତା, -6 ଦେଇଥାନ୍ତା, ତ ବି ପିଲାମାନେ ଏକ୍ସ ପଦ ପାଇଁ ଆମକୁ ଜାଗା ଛାଡ଼ିବାକୁ ପଡ଼ିବ, ଆମକୁ ଜାଗା ଛାଡ଼ିବାକୁ ପଡ଼ିବ। ତ ଦେଖ ଏଠାରେ ପ୍ରଥମେ 2x କ୍ୟୁବକୁ 2 ଏକ୍ସରେ ଆଗ ହର। 2x କ୍ୟୁବକୁ ପିଲାମାନେ 2 ଏକ୍ସରେ ହରିଲେ 2 କଟିଲା, ଏକ୍ସକୁ ଏକ୍ସ ସ୍କୋୟାର, ଏକ୍ସ କ୍ୟୁବ୍ ହରିଲେ ଏକ୍ସ ସ୍କୋୟାର, ଅର୍ଥାৎ ଏକ୍ସ ସ୍କୋୟାର ହେଲା। ଏକ୍ସ ସ୍କୋୟାର ହେଲା ମିନ୍ସ ପିଲାମାନେ ଏଠି ଆମେ ଏକ୍ସ ସ୍କୋୟାର ପକାଇବା। ଆଚ୍ଛା, ମୁଁ କ'ଣ କରୁଛି, ଏଠି ଗୋଟେ କାମ କରୁଛି, ଏପଟ ଲେଖିଦେଉଛି ହେଲା କି 2x square. ଏବେ ମୁଁ କ'ଣ କରିବି ନା 2x ସ୍କୋୟାରକୁ ଏ ପୁରା ସହିତ ଗୁଣିବି। 2x square 2x ଗୁଣିଲେ, ଆଚ୍ଛା ଖାଲି ଏକ୍ସ ସ୍କୋୟାର ହେଲା ପରେ ଆମର ଏଟା ଖାଲି ଏକ୍ସ ସ୍କୋୟାର ଲେଖା ହେବ ହେଲା। ଏବେ କ'ଣ କରିବା ନା ଏକ୍ସ ସ୍କୋୟାରକୁ ପିଲାମାନେ 2x ସହିତ ଗୁଣିବି। ଏକ୍ସ ସ୍କୋୟାର 2x ଗୁଣିଲେ ଆଉ ସେଇ 2x cube ଆସିବ, ଆଉ ଏକ୍ସ ସ୍କୋୟାରକୁ 3 ଗୁଣିଲେ 3x square ଆସିବ। ଓକେ, ତ ଚିହ୍ନ ଚେଞ୍ଜ କରିବା, ମାଇନସ୍ ସବୁ କରାହେବ, ପ୍ଲସ୍ 5 x square minus 3 x square ଆସିବ, ପ୍ଲସ୍ 2 ଏକ୍ସ ସ୍କୋୟାର ଉଠିଲା ଗୋଟେ ମାଇନସ୍ ଏକ୍ସ। ଏବେ ଦେଖ, ଏବେ ଆଉ ଥରେ ଏଇ ଯେଉଁ 2 ଏକ୍ସର ବା ଭାଜକର ପିଲାମାନେ ପ୍ରଥମ ପଦ ସହିତ ଆର ପ୍ରଥମଟାକୁ ହରା ହେବ। ତ ହର ଆଉ ଥରେ 2 x square by 2 x, ଦୁଇ ଦୁଇ କଟିଲା, ଏକ୍ସ ଏକ୍ସ କାଟିଲା, ଏଇଟା ଆସିବ ଖାଲି ଏକ୍ସ। ତ ମିନ୍ସ ପିଲାମାନେ ଏଇଟା ପ୍ଲସ୍ ଏକ୍ସ, ପ୍ଲସ୍ ଏକ୍ସ। ଓକେ, ଏବେ ଏକ୍ସକୁ ପିଲାମାନେ ଆ ସହିତ ଗୁଣ, ଏକ୍ସକୁ 2 ଏକ୍ସ ଗୁଣିଲେ ପିଲାମାନେ ଆସିବ 2 ଏକ୍ସ ସ୍କୋୟାର ପ୍ଲସ୍ 3କୁ ଏକ୍ସ ଗୁଣିଲେ ଆସିବ 3 ଏକ୍ସ। ଚିହ୍ନ ଚେଞ୍ଜ, ଏଟା କଟିଲା, ମାଇନସ୍ ଏକ୍ସ ମାଇନସ୍ 3 ଏକ୍ସ ହେଉଛି ମାଇନସ୍ 4 ଏକ୍ସ। ଠିକ୍ ଅଛି, ମାଇନସ୍ 4 ଏକ୍ସ ତା ମାଇନସ୍ 6। 2 ଏକ୍ସକୁ ମାଇନସ୍ 4 ଏକ୍ସରେ ହରେ, ଏକ୍ସ ଏକ୍ସ କଟିଲା, 2 କାଟିଲେ ମାଇନସ୍ 2, ତ ଏଠି ମାଇନସ୍ 2 ପକା। ତ ମାଇନସ୍ 2 କି ପିଲାମାନେ 2 ଏକ୍ସର ଗୁଣିଲେ minus 4 x, minus plus minus 3 ଗୁଣେ 6। ଠିକ୍ ଅଛି, ତ ଏଠି ପିଲାମାନେ ପ୍ଲସ୍ ପକା, ଏଠି ମାଇନସ୍ ପକା, ନା ଏଠି ପ୍ଲସ୍ ପକା, ଏ ଦୁଇଟା କଟିଲା, ଏ ଦୁଇଟା କଟିଲା, 0 ଆସିଲା। ତ ଏଠାରେ ଆସିଲା x square plus x minus 2, x square plus x minus 2। ଦେଖ, x square plus x minus 2। ଏବେ ପିଲାମାନେ ମୁଁ ଯେମିତି କଲି ସେ ପ୍ରକାରେ ତୁମକୁ ଯାହା କରିବା ପାଇଁ କହିଛି। ଓକେ, ଆଉ ଗୋଟେ ମନେ ରଖ ୟୁକ୍ଲିଡୀୟ ସୂତ୍ର, ୟୁକ୍ଲିଡୀୟ ପଦ୍ଧତି କ'ଣ ନା ୟୁକ୍ଲିଡୀୟ ପଦ୍ଧତି ହେଉଛି ଆମର ଭାଜ୍ୟ is equal to ଭାଜକ ଗୁଣ ଭାଗଫଳ ପ୍ଲସ୍ ଭାଗଶେଷ। ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ମିଶ୍ରଣ ଭାଗଶେଷ। ଆରେ ୟାର କ'ଣ ହେଉଛି ଜଷ୍ଟ ଓକେ। ତ ବର୍ତ୍ତମାନ ଆମେ ପିଲାମାନେ ଯୋଗ, ବିୟୋଗ, ଗୁଣନ, ହରଣ ଏସବୁ ଯାକ ଆଲୋଚନା କରିଦେଲେ। ବର୍ତ୍ତମାନ ତୁମେ ଆରାମସେ ଏହାର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି ତାକୁ ଆମେ କରିପାରିବା। ଠିକ୍ ଅଛି, ତ ଏହାର ପରବର୍ତ୍ତୀ ଭିଡ଼ିଓରେ ଏହାର ଆମେ ଅନୁଶୀଳନକୁ ଆଲୋଚନା କରିବା। ତ କ୍ଲାସଟି ପିଲାମାନେ କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବେ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, thank you, thank you so much.